ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଷ୍ଟ କହନ୍ତୁ, ଭଲରେ ଅଛନ୍ତି କି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଲାଇଫଟାକୁ ସବୁବେଳେ ଏନ୍ଜୟ କରନ୍ତୁ। ଆଉ ମୁଁ ତ ବହୁତ ଭଲରେ ଅଛି। କାଲି ମୁଁ ବ୍ଲଗ୍ କରିନଥିଲି ଆଉ ଆଜି ବି ମୁଁ କୌଣସି ବ୍ଲଗ୍ ଆଣିକି ଆସିନି। ଆଜି ଜାଣିଥିବେ ସଂକ୍ରାନ୍ତି। ମୁଁ ସକାଳୁ ଗାଧେଇକି ସବୁ କାମ ସାରି ସାରିଲିଣି, ଠାକୁର ପୂଜା ବି କରିସାରିଲିଣି। ଝିଅ ଯାଇଛି ଟ୍ୟୁସନ୍ ଯାଇଛି, ପୁଅ ସ୍କୁଲ ଯାଇଛି, ଝିଅ ଆସିଲେ ବି ସ୍କୁଲ ଯିବ। ସୋ ମୁଁ ତ ଆଜି କୌଣସି ବ୍ଲଗ୍ ବି କରିନି। ତ ଆପଣମାନଙ୍କୁ ସହିତ କିଛି କଥା ହେବାର, କିଛି ସେୟାର କରିବାର ଇଚ୍ଛା ଥିଲା, ସେଥିପାଇଁ ଆଜି ଏ ଭିଡ଼ିଓଟା ମୁଁ କରୁଛି। ଜାଣିଥିବେ ତ ବନ୍ୟା ଜଳ ସବୁଆଡ଼େ ଆସିଲାଣି, ତ ସେଥିପାଇଁ ବହୁତ ଗାଁରେ ତ ପାଣି ପଶିଲାଣି ଆଉ ବିଚ୍ଛିନ୍ନ ବି ହେଇଗଲାଣି। ତେଣୁ ରାସ୍ତାଘାଟ ବି ଆଉ ଆସିବା ବି ସୁବିଧା ବି ବହୁତ ଗାଁରେ ନାହିଁ, ଯାହା ନ୍ୟୁଜ୍ରୁ ଆମେ ଦେଖୁଛୁ। ସେଥିପ୍ରତି ଟିକେ ଧ୍ୟାନ ଦେବେ। ଯାହା ଘରଠି ପାଣି ସବୁ ଗାଁଠି ପାଣି ପଶିଗଲାଣି, ତେଣୁ ସେଥିପ୍ରତି ଧ୍ୟାନ ଦେବେ, ନିଜ କେୟାର ନେଉଥିବେ। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି। ତାପରେ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଏଇ ଭିଡ଼ିଓଟା କଲି। ସେଇମାନଙ୍କ ପାଇଁ ଯେଉଁମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ thanks. ଯେଉଁମାନେ ମୋତେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ବି thanks. ତେଣୁ ଭଲ ଥିଲେ ଖରାପ ଅଛି, ଖରାପ ଥିଲେ ବି ଭଲ ଅଛି। ବାସ୍, ମୋର ବହୁତ ଖୁସି ଅଛି ମୁଁ କାଲିଠୁ, କାହିଁକିନା କାଲି ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି। ସେ ମୋର ଭଉଣୀର ଝିଅର ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ୍ ଗୋଟେ ପକାଇଥିଲି। ସେ ସେଇଟା 7 କ୍ରସ୍ କରିଛି, 7K cross କରିଛି। ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି, କାହିଁକିନା ମୋର 7K କେବେ ହେଇନଥିଲା। ଆଉ ଆମେ ତ ସେମିତି ସେଲିବ୍ରିଟି ନୁହଁ ଯେ ସେ ଆମର ମାନେ ଫେସ୍ ଭ୍ୟାଲୁ ସେତିକି ନାହିଁ ଯେ ଫେସ୍ ଦେଖିକି ସବୁ ଆମର କମେଣ୍ଟ, ଲାଇକ୍, ଭ୍ୟୁ ଆସିବ, ସେମିତି କିଛି ବି ନାହିଁ। ତାପରେ ଆଉ ଗୋଟେ ଜିନିଷ, ମୋର କାଲି ମୁଁ ଗୋଟେ ବ୍ଲଗ୍ରେ ମୋର ଗୋଟେ ବ୍ଲଗ୍ ପକାଇଥିଲି 4-5 ଦିନ ଆଗରୁ। ସେ ବ୍ଲଗ୍ଟା ବି ମୋର 1.1K ଲାଗି ସାରିଲାଣି, ହେଇସାରିଲାଣି। ସୋ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋର ବ୍ଲଗ୍ ସବୁ 400 ସର୍ଟ ଭିଡ଼ିଓ ଯାଇଥିଲା, 1K, 2K, 2.5K ଏମିତି ଯାଇଥିଲା। କିନ୍ତୁ ଲଙ୍ଗ୍ ଭିଡ଼ିଓ ଯେଉଁଟାକି ବ୍ଲଗ୍ ମୋର ଯାଇନଥିଲା, 450 ଉପରକୁ କେବେ ଯାଇନଥିଲା। ମୋର ଫାଷ୍ଟ ଟାଇମ୍ ବ୍ଲଗ୍ ଯାଇଛି ମୋର 1.1K cross କରିଛି। ସୋ ମୁଁ ବହୁତ ଖୁସି ସବୁ କିଛି ଆପଣମାନଙ୍କର ଭଲ ପାଇବା ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ନଥିଲେ ମୁଁ ଧୀରେ ଧୀରେ ଆଗକୁ ବି ଯାଇପାରିବିନି। ସୋ ମୁଁ ଧୀରେ ଧୀରେ, ମୁଁ ସଡ଼ନ୍ ଯିବାକୁ ବି ଚାହୁଁନି, ଧୀରେ ଧୀରେ ଆଗକୁ ଚାହୁଁଛି। ତେଣୁ ଆପଣଙ୍କର ସପୋର୍ଟ ନିହାତି ଦରକାର ମୋତେ। ଆଉ ବହୁତ ବହୁତ thank you ବହୁତ ଭଲ ପାଇବା ଦେଇଥିବାରୁ। ଆଉ ରହିଲା ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ମୁଁ ସେଇମାନଙ୍କୁ କହୁଛି, ଆପଣଙ୍କର ବ୍ୟାଡ଼୍ କମେଣ୍ଟ ମୋତେ କିଛି ଫରକ ପଡ଼ିବନି, କାହିଁକି ନା ମୋ ଫ୍ୟାମିଲି ମେମ୍ବର ସମସ୍ତେ ଜାଣିଛନ୍ତି ମୁଁ ଭିଡ଼ିଓ କରୁଛି ଆଉ ମୁଁ କ'ଣ, ମୋ ଫ୍ୟାମିଲି ମେମ୍ବର ଜାଣିଛନ୍ତି। ସୋ ମୋତେ କିଛି ଫରକ ପଡ଼ିବନି। ଏଥିପାଇଁ କାଲି ଟିକେ ମୁଡ଼୍ ଅଫ୍ ଥିଲା। ଜଣେ ମୋତେ ଖରାପ କହିଲା, ଜଣେ ମୋ ମାଆକୁ ଖରାପ କହୁଛି। ଯେଉଁଠି ଆପଣଙ୍କର ମାଆକୁ ଖରାପ କୁହାଯିବ, ବାବାକୁ ଖରାପ କୁହାଯିବ, ଆପଣ ନିଜକୁ ଖରାପ କୁହାଯିବ, ତେଣୁ ସେଠି କିଛି ସେମିତି କିଛି ନାହିଁ ମୋତେ, କାହିଁକିନା ଯେଉଁଠି 100 ଜଣ ଭଲ ଅଛନ୍ତି ଭଲ କହିବେ, ଜଣେ ଯଦି ଖରାପ କହିଲା ସେ ଖରାପଟା କିଛି ଫରକ ବି ପଡ଼ିବନି ନିଜ ଉପରେ ଆଉ ଫରକ ବି ପକାଇବେନି ଆଉ ସବୁବେଳେ ହେଡ଼ଷ୍ଟ୍ରଙ୍ଗ ରହିବେ। ମୁଁ ବି ହେଡ଼ଷ୍ଟ୍ରଙ୍ଗ ବହୁତ। ତେଣୁ ମୋତେ ଟିକେ ମୁଡ଼୍ ଅଫ୍ ଥିଲା, କିନ୍ତୁ ଏବେ ବହୁତ ମୁଁ ଠିକ୍ ଅଛି। ସୋ ମୋତେ ଯିଏ ବି କମେଣ୍ଟ ଦେଉଛ, ଖରାପ କମେଣ୍ଟ ଦେଉଛ, ମୋ ମାଆକୁ ବି ଖରାପ କି କହୁଛ, ମୋ ବାବାକୁ ବି ଖରାପ କହୁଛ, ତେଣୁ ମୋ ମା ବାବା କେବେ ଖରାପ ହେଇଯିବେନି। ଆପଣଙ୍କର କହିବା ଦ୍ୱାରା ମୋ ମା ବାବା ଖରାପ ହେଇଯିବେନି କି ମୁଁ ଖରାପ ହେଇଯିବିନି। ସୋ ମୋ ଯେତିକି ଜାଣିନାହାନ୍ତି, ମୁଁ ଆଜି ଜଣାଉଛି, ମୋ ବାବା ଜଣେ ହାଇସ୍କୁଲ ଇଂଲିଶ ଟିଚର୍, ପୁଣି ରିଟାୟାର୍ଡ଼ ଇଂଲିଶ ଟିଚର୍। ମୋ ବଡ଼ ଭଉଣୀ ଜଣେ ଟିଚର୍।
ମୋ ମା ଜଣେ ସେ ଟାଇମ୍ରେ +2 କରିଥିଲେ, ଏକାଦଶ ଯେଉଁଟା ଏ ଟାଇମ୍ରେ +2, ସେଇଟା ଏକାଦଶ କରିଥିଲେ। ସିଏ ବି ଏଜୁକେଟେଡ଼୍। ବାବା, ଭଉଣୀ ସମସ୍ତେ ହାଇଲି ଏଜୁକେଟେଡ଼୍। ତେଣୁ ଯଦି ଏଜୁକେଟେଡ଼୍ ଫ୍ୟାମିଲିରେ ଏମିତି କିଛି ମାନେ ସୋସିଆଲ୍ ମିଡ଼ିଆରେ ଭିଡ଼ିଓ କରିବାଟା କରିବ କି କ'ଣ, ସୋସିଆଲ୍ ମିଡ଼ିଆରେ ଆସିବାଟା ସେତିକି ଖରାପ ନୁହଁ। କାହିଁକିନା ଛୋଟବେଳୁ ମୋ ସେତିକି ଯଦି ଭାବିଥାନ୍ତେ, ଛୋଟବେଳୁ ମୋ ବାବା ମା' ମୋତେ ଗୀତ ଶିଖେଇ ନଥାନ୍ତେ, ଡ୍ୟାନ୍ସ ଶିଖେଇ ନଥାନ୍ତେ, ଆକ୍ଟିଂ ଶିଖେଇ ନଥାନ୍ତେ, ଏସବୁ କରିନଥାନ୍ତେ। ଯେହେତୁ ମୁଁ ସେବେଠୁ ମୁଁ କଲେଜରେ, ସ୍କୁଲରେ ସବୁଆଡ଼େ ବି ପାର୍ଟିସିପେଟ୍ କରିକି ଆସିଛି, ମୁଁ କରିଛି। ଏମିତିକି ବାହାରେ ମୁଁ ଭଜନ ସମାରୋହଠୁ ଆରମ୍ଭ କରି ବହୁତ କିଛି କରିଛି। ତେଣୁ ଯଦି ମୁଁ ଆଜି ସୋସିଆଲ୍ ମିଡ଼ିଆରେ ଆସିଛି, ଯଦି କିଛିଟା ଲୋକ ମୋତେ କହୁଛନ୍ତି ଭଲ, ଆଉ ଯଦି ତା ଭିତରୁ 100 ରୁ ଯଦି 99 ଜଣ ଭଲ କହିକି ଯଦି ଜଣେ ଖରାପ କହିବ ତ ଠିକ୍ ଅଛି, କିଛି ନାହିଁ। କିନ୍ତୁ ଯିଏ ବି ଖରାପ କହୁଛ, ମୋ ମାଆକୁ ଖରାପ କହୁଛ, ତେଣୁ ଜାଣି ରଖିବା ଦରକାର ତମ ଘରେ ବି ମା' ଅଛି। ସେଇ ପର୍ଟିକୁଲାର ଲୋକକୁ ମୁଁ କହୁଛି, ତମ ଘରେ ବି ମା' ଅଛି, ତମ ଘରେ ବି ବାବା ଅଛନ୍ତି, ତମେ ବି କାହାର ବାବା ହେଇଥିବ, ତମର ବି ଘରେ ଝିଅ ଥିବେ। ତେଣୁ ସେଇ ଝିଅମାନେ ଯେତେବେଳେ ବଡ଼ ହେବେ, ଯଦି ଝିଅମାନଙ୍କୁ ବି ଯେମିତି ସେମିତି ମାନେ ମୋତେ କହିଲା ଭଳିଆ ସେମିତି କିଏ କହିବ, ତୋ ବାବା ଏଇଆ, ତୋ ମାମା ଏଇଆ, ଆଉ ଖରାପ କି କହିବ କି ଝିଅମାନଙ୍କୁ କହିବ, ତ ସେଇଟା ସେଇ ଜାଗାରେ ରହିକିରି ଭାବନ୍ତୁ। ଆଉ ଏତିକି ଜାଣିଥାନ୍ତୁ, ଯଦି ଜଣକୁ ଆପଣ କହୁଛନ୍ତି, ଆଙ୍ଗୁଠି ଦେଖାଉଛନ୍ତି, ଆପଣଙ୍କ ଆଡ଼କୁ ଚାରିଟା ଆଙ୍ଗୁଠି ଯାଉଛି। ତେଣୁ ଆପଣ ଆଗ କ'ଣ ନିଜେ ସେଇଟା ଆଗ ଭାବନ୍ତୁ, ଆପଣ ନିଜେ କ'ଣ, ତାପରେ ଅନ୍ୟକୁ ଦୋଷ ଦେବେ। ତେଣୁ କାହା ଫ୍ୟାମିଲି ମ୍ୟାଟରରେ କ'ଣ ହେଲା କ'ଣ ନାହିଁ, କି ପର୍ସନାଲ୍ ଲାଇଫ୍ରେ କ'ଣ ହେଲା କ'ଣ ନାହିଁ, ଏସବୁରେ ପଶିବା କିଛି ବେକାର, ଫାଲତୁ, କିଛି ଦରକାର ନାହିଁ। ତେଣୁ ମୁଁ ଭିଡ଼ିଓ ମୋତେ ପସନ୍ଦ ଲାଗୁଛି, ମୁଁ ଭିଡ଼ିଓ କରୁଛି। ମୋତେ ଯେଉଁଟା ପସନ୍ଦ ଲାଗୁଛି ମୁଁ କରୁଛି। ସୋ ତୁମକୁ ଯଦି ଭଲ ଲାଗୁନି, ତୁମେ ଠିକ୍ ଅଛି, ତମେ ନ ଦେଖିପାର ଭିଡ଼ିଓଟା, ଅନସବସ୍କ୍ରାଇବ୍ ବି କରିଦେଇପାର, କିଛି ଫରକ ପଡ଼ିବନି। କାହିଁକିନା ମୁଁ ମୋତେ କିଛି ନାହିଁ, ମୁଁ ଏମିତି ଖୁସିରେ, ଆଜ୍ ୟୁଜୁଆଲ୍ ଏମିତି ଖୁସିରେ ମୁଁ କରୁଛି। ବାସ୍, ମୋ ମନ ଶାନ୍ତି ପାଇଁ ମୁଁ କରୁଛି, ମୋତେ ଖୁସି, ମୋ ନିଜ ଖୁସି ପାଇଁ ମୁଁ କରୁଛି। ମୋ ସ୍ୱାମୀ ଜାଣୁଛନ୍ତି, ମୋ ଝିଅ ଜାଣୁଛି, ମୋ ବାପା ମା' ଯାହା ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ତ ଯଦି ବି ମୋତେ ଖରାପ କହୁଛ, ତମେ ବି କାହାର ବାପା ହେଇଥିବ, ତମେ ବି କାହାର ଭାଇ ହେଇଥିବ, ତମ ଘରେ ବି ତମ ମା' ଅଛନ୍ତି, ତମ ଭଉଣୀ ଅଛନ୍ତି। ତ ନିଜକୁ କହିବା ପୂର୍ବରୁ ମାନେ ଟିକେ ନିଜେ ମୋତେ କହିବା ପୂର୍ବରୁ ନିଜ କଥା ଟିକେ ଭାବ, ମାନେ ଭାବିବା ଦରକାର ଯେ ନିଜେ କାହାକୁ କ'ଣ କହୁଛ। ତେଣୁ ନିଜ କଥା ଆଗ ଚିନ୍ତା କର, ନିଜ ଫ୍ୟାମିଲି କଥା ଚିନ୍ତା କର। ବାସ୍, ଅନ୍ୟକୁ କହିବା, ଖରାପ କହିବା ଆଗରୁ, ଅନ୍ୟର ବାପା ମାଆଙ୍କୁ ଖରାପ ଏମିତି କୁହନ୍ତୁନି। ଆଉ ଅନ୍ୟର ବାପା ମାଆଙ୍କୁ ଖରାପ କହିବା ଆଗରୁ, ଅନ୍ୟକୁ ଖରାପ କହିବା ଆଗରୁ, ମୋତେ ଦୋଷ ଦେବା ଆଗରୁ ନିଜକୁ ଆଗ ଦେଖ, ନିଜେ କ'ଣ। ବାସ୍, ଏତିକି ମୁଁ କହିବାକୁ ଚାହୁଁଥିଲି। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ। ଆଉ ଯିଏ ଖରାପ କହୁଛ, ତାଙ୍କୁ ବି ଧନ୍ୟବାଦ। ବାସ୍, ଏତିକି ମୁଁ କହିବାକୁ ଚାହୁଁଥିଲି। ଆଉ ଆଜିର କିଛି ବ୍ଲଗ୍ ମୁଁ କରିନି, କିଛି ଇଚ୍ଛା ହେଲା କିଛି ସେୟାର କରିବାକୁ, ବାସ୍ ସେୟାର କଲି। ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।